ଚୌଦ୍ୱାର ପୋଲିସକୁ ମିଳିଛି ବଡ଼ ସଫଳତା। ଚୌଦ୍ୱାରରେ ଗତ 2020 ମସିହା ନଭେମ୍ବର 18 ରାତିରେ ଥର୍ମାଲ ରୋଡସ୍ଥିତ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ବନ୍ଦ ଥିବା ଅବସ୍ଥାରେ ତାଲା ଭାଙ୍ଗି ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ଆଉ କିଛିଦିନ ପରେ ଓଟିଏମ୍ କଲୋନୀସ୍ଥିତ ମା ବାଘ୍ରବାହିନୀ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ସେହିଦିନଠାରୁ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ପ୍ରୟାସ ଜାରି ରଖିଥିଲା। କିନ୍ତୁ ଅପରାଧୀକୁ ଧରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଅପରାଧୀ ବିଭିନ୍ନ ସ୍ଥାନରେ ବଦଳୁଥିବାରୁ ଧରିବା ପାଇଁ ସଫଳ ହୋଇପାରୁନଥିଲା ପୋଲିସ। ଚଳିତ ମେ 7 ତାରିଖରେ ଶେଷରେ କଟକରେ ଗିରଫ କଲା ପୋଲିସ। କଟକ ଏସ୍ଡିଜେଏମ୍ କୋର୍ଟରେ ଭର୍ତ୍ତି କରାଯାଇଛି ଅଭିଯୁକ୍ତକୁ। ପରେ ଚୌଦ୍ୱାର ପୋଲିସ ରିମାଣ୍ଡରେ ଆଣିଥିଲା। ଅଭିଯୁକ୍ତ ଜଣକ ହେଲେ ବିପ୍ରକେଶରୀ ସାମନ୍ତରାୟ। ଚୋରି ହୋଇଥିବା ଜିନିଷରେ ଗୋଟିଏ ସୁନାର ମଙ୍ଗଳସୂତ୍ର, 5ଟି ଚାନ୍ଦି ମୁକୁଟ, ଏକଟି ରୂପାର ପଦ୍ମ ନେକଲେସ୍, ଏକଟି ରୂପାର ଅଣ୍ଟାବିଛା, 4ଟି ରୂପାର କାନଫୁଲ, 3ଟି ବ୍ରାସର ଗଡୁ, 3ଟି ବ୍ରାସର ବଡ଼ ଥାଳି, 2ଟି ବ୍ରାସର ଗ୍ଲାସ୍ ଆଉ 2ଟି ବ୍ରାସର ଛୋଟ ଥାଳି ଜବତ କରିଛି। ଏ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।